ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ସେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ସେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ବେଳେ ତେବେ ଡକ୍ଟର କହିଛନ୍ତି, ଯଦି ତାଙ୍କ ସଠିକ୍ ସମୟରେ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ଯଦି ନ କରାଯାଏ, ତେବେ କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ତେବେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ବର୍ତ୍ତମାନ ସମୟରେ ପାଖାପାଖି 30ରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆବଶ୍ୟକ ପଡ଼ୁଛି, ଯାହାକି ଫ୍ରେଣ୍ଡସ୍ ତାଙ୍କ ପରିବାର ପକ୍ଷେ ବର୍ତ୍ତମାନ ସମୟରେ ଯୋଗାଡ଼ କରିବା ମୋଟେ ସମ୍ଭବପର ନୁହେଁ। ତେବେ ଏଥିପାଇଁ ତାଙ୍କ ପରିବାର ଲୋକ, ତାଙ୍କ ସାଙ୍ଗସାଥି, ଓଡ଼ିଆ ଦର୍ଶକମାନଙ୍କ ସହିତ ସମସ୍ତ ମେମ୍ବରମାନେ ଲାଗିପଡ଼ିଛନ୍ତି ପିଣ୍ଟୁ ନନ୍ଦଙ୍କ ପାଇଁ ପଇସା ଯୋଗାଡ଼ କରିବା ପାଇଁ। ତେବେ ପାଖାପାଖି ପଇସା ମଧ୍ୟ ଯୋଗାଡ଼ ହୋଇସାରିଲାଣି। ତେବେ ଏହି ସମୟରେ ଏକ ଦୁଃଖଦ ଖବର ଆସି ପହଞ୍ଚି ପିଣ୍ଟୁ ନନ୍ଦଙ୍କ ପାଇଁ। ତେବେ ପିଣ୍ଟୁ ନନ୍ଦଙ୍କ ପାଇଁ ବର୍ତ୍ତମାନ ସମୟରେ ଲିଭର ଡୋନର କରୁଥିବା ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ମିଳିନାହାନ୍ତି। ତେବେ ତାଙ୍କ ପରିବାର ଲୋକ ଏବଂ ତାଙ୍କ ସମ୍ପର୍କୀୟ କୌଣସି ବି ବ୍ୟକ୍ତି ସେ ଲିଭର ଡୋନର କରୁଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଚିହ୍ନଟ କରିପାରିନାହାନ୍ତି। ତେବେ ସେଥିପାଇଁ ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ମୋଟେ ହୋଇପାରିବ ନାହିଁ। ତେବେ ଯେଉଁ ପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କର ଲିଭର ଡୋନର କରୁଥିବା ବ୍ୟକ୍ତି ମୋଟେ ମିଳିନାହାନ୍ତି, ତେବେ ସେ ପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କର ମୋଟେ ଟ୍ରିଟମେଣ୍ଟ ହୋଇପାରିବ ନାହିଁ। ତେବେ ପଇସା ଯୋଗାଡ଼ ହୋଇଗଲେ ମଧ୍ୟ ପିଣ୍ଟୁ ନନ୍ଦଙ୍କର ମୋଟେ ଟ୍ରିଟମେଣ୍ଟ ହୋଇପାରିବ ନାହିଁ, କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଲିଭର ଡୋନର କରୁଥିବା ବ୍ୟକ୍ତି ଏପର୍ଯ୍ୟନ୍ତ ସେ ମୋଟେ ମିଳିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଡାକ୍ତର ମାତ୍ର 6 ମାସର ସମୟ ଦେଇଛନ୍ତି। ତେବେ ଏହି ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ଫ୍ରେଣ୍ଡସ୍ ପିଣ୍ଟୁ ନନ୍ଦଙ୍କର ମୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ ଯଦି ନ କରାଯାଏ, ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କର କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ଆପଣମାନେ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତେବେ ପିଣ୍ଟୁ ନନ୍ଦଙ୍କ ପାଇଁ ଲିଭର ଡୋନର ମିଳିଯାଉ, ତେବେ ସେ ପୁଣି ଥରେ ଭଲ ହୋଇ ଆମ ପାଖକୁ ଫେରିଆସନ୍ତୁ।